ଇସ୍ରାଏଲର ଜୋରଦାର ଆକ୍ରମଣ। 20 ମିନିଟ୍ରେ ଶନିବାର ହମାସ ଏବଂ ଇସ୍ରାଏଲର ଗାଜାପଟି ଉପରେ 5000ରୁ ଅଧିକ ରକେଟ୍ ମାଡ଼ କରି ଇସ୍ରାଏଲର ଛାତି ଥରାଇ ଦେଇଥିଲା। 1500ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଏହାପରେ ହମାସ ଗୋଷ୍ଠୀ ଇସ୍ରାଏଲର ନାଗରିକଙ୍କୁ ଟାର୍ଗେଟ କରିବା ସହିତ ଆରମ୍ଭ କରିଦେଇଛନ୍ତି ନରସଂହାର। ସେପଟେ ଯୁଦ୍ଧ ମଇଦାନକୁ ପୁରା ଶକ୍ତି ସହ ଓହ୍ଲାଇଛି ଇସ୍ରାଏଲ। ଏଥର ସିଧା ଟାର୍ଗେଟ ହମାସର ଗୁପ୍ତ ଠିକଣାଗୁଡ଼ିକ। ସୀମାନ୍ତ ଇସ୍ରାଏଲରେ ବର୍ତ୍ତମାନ ହମାସ ଆତଙ୍କୀ ଇସ୍ରାଏଲ ନାଗରିକଙ୍କୁ ବନ୍ଦୀ କରି ନିର୍ଯାତନା ଦେବା ଆରମ୍ଭ କଲେଣି। ହମାସ ଉପରେ ଯୁଦ୍ଧ ମଇଦାନକୁ ଓହ୍ଲାଇଛି ଲେବାନନ। ହମାସ ସମର୍ଥନରେ ଆସି ଲେବାନନ ହିଜବୁଲ୍ଲା ଆତଙ୍କୀ ସଂଗଠନ ପକ୍ଷରୁ ଉତ୍ତର ଇସ୍ରାଏଲର ଅଞ୍ଚଳରେ ରକେଟ୍ ମାଡ଼ କରିଛି। ଏପରି ଯୁଦ୍ଧ ସ୍ଥିତିରେ ଇସ୍ରାଏଲ ଉପରେ ଲେବାନନର ଆକ୍ରମଣକୁ ଆତଙ୍କୀ କାର୍ଯ୍ୟ ବୋଲି ଦର୍ଶାଇଛି ଇସ୍ରାଏଲ। ହମାସ ଏବଂ ହିଜବୁଲ୍ଲା ଆତଙ୍କୀକୁ କାଉଣ୍ଟର କରାଯାଇଛି। ଗାଜା ସୀମାନ୍ତରେ ପହଞ୍ଚିଛି ଇସ୍ରାଏଲ ତୋପ। ଗାଜା ସହର ଖାଲି କରିବାକୁ ଇସ୍ରାଏଲ ଅପିଲ କରିଥିବା ବେଳେ ହମାସର ଗୁପ୍ତ ଠିକଣାକୁ ମଧ୍ୟ ଇସ୍ରାଏଲ ଟାର୍ଗେଟ କରୁଛି। ଆକାଶ ମାର୍ଗରୁ ହମାସର ଗୁପ୍ତ ଆଡ୍ଡାରେ ବୋମା ବର୍ଷା ଜାରି ରହିଛି। ଏପଟେ ଇସ୍ରାଏଲ ଉପରେ ପାଲେଷ୍ଟିନୀୟ ଇସଲାମିକ ଆତଙ୍କବାଦୀ ସଂଗଠନ ହମାସର ଜୋରଦାର ଆକ୍ରମଣ ପରେ ଏବେ ପ୍ରତିଶୋଧ ପରାୟଣ ଇସ୍ରାଏଲ। ଗାଜା ଷ୍ଟ୍ରିପ୍ରେ ଜୋରଦାର ପ୍ରତି ଆକ୍ରମଣ ଚାଲିଛି ଇସ୍ରାଏଲର ତରଫରୁ। ଇହୁଦୀମାନେ ସେମାନଙ୍କ ଧାର୍ମିକ ପର୍ବ ୟୋମ୍ କିପୁର ପାଳନ କରୁଥିବା ବେଳେ ହମାସର ସାମରିକ ସଂଗଠନ ଅଲ୍ ଅକ୍ସା ଆକ୍ରମଣରେ 300ରୁ ଅଧିକ ଇସ୍ରାଏଲୀ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀ ସଂଗଠନ ହମାସ ଏହି ଆକ୍ରମଣକୁ ଅଲ୍ ଅକ୍ସା ଫ୍ଲଡ୍ ଅପରେସନର ନାଁ ଦେଇଛି। ଏମାନେ ଇସ୍ରାଏଲ ଅଞ୍ଚଳକୁ 20 ମିନିଟ୍ ଭିତରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲେ। ତାଛଡ଼ା ସୀମାର ତାର ବାଡ଼ ଭାଙ୍ଗି ଇସ୍ରାଏଲି ସହର ଭିତରେ ବସି ସୃଷ୍ଟି କରିଛନ୍ତି ସଂହାର ଲୀଳା। ଆଖି ବୁଜା ଗୁଳି ଚାଳନା ସହିତ ଅନେକ ଇସ୍ରାଏଲୀଙ୍କୁ ବନ୍ଧକ ଭାବେ ଗାଜା ଭିତରକୁ ଧରି ନେଇଛନ୍ତି। ଏମାନେ ମହିଳାମାନଙ୍କୁ ଉଲଗ୍ନ କରି ନିର୍ଯାତନା ଦେବା ସହିତ ନିଜ ସହ ନେଇଯାଉଛନ୍ତି। ଆକ୍ରମଣରେ ନିହତ ଅନେକ ଇସ୍ରାଏଲୀ ସୈନିକଙ୍କ ମର ଶରୀରକୁ ବି ଏମାନେ ନିର୍ଯାତନା ଦେବା ସହ ସାଥିରେ ନେଇଯାଇଛନ୍ତି। ହମାସ ନେତା ଇସ୍ମାଇଲ ହାନିଏ କହିଛନ୍ତି, ଏହି ଆକ୍ରମଣ ଗାଜାରୁ ଆରମ୍ଭ ହୋଇଥିଲେ ବି ଏହା ୱେଷ୍ଟ ବ୍ୟାଙ୍କ ଓ ଜେରୁଜେଲମକୁ ବ୍ୟାପିବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଅତି ଭୟଙ୍କର ସ୍ଥିତି ଏବଂ ମୁଁ ଯେତିକି ଅନୁମାନ ରହିଛି, ଏ ଯୁଦ୍ଧ ବର୍ତ୍ତମାନ ରୁଷିଆ ୟୁକ୍ରେନ ଯୁଦ୍ଧ ଠାରୁ ବି ଅଧିକ ଭୟଙ୍କର ହେବାକୁ ଯାଉଛି। ଏଇଥିଲାଗି ଭୟଙ୍କର ହେବାକୁ ଯାଉଛି, କାରଣ ରୁଷିଆ ୟୁକ୍ରେନ ଯୁଦ୍ଧରେ ରୁଷିଆ ଆଉ ୟୁକ୍ରେନର ଯୁଦ୍ଧ ହେଉଛି, କିନ୍ତୁ ଅଲଗା ଶକ୍ତିମାନେ ସେଠି ନିଜେ ପ୍ରତ୍ୟକ୍ଷ ଯୁଦ୍ଧରେ ଅଂଶଗ୍ରହଣ କରୁନାହାନ୍ତି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ମାତ୍ର 20 ମିନିଟ୍ ଭିତରେ ଯଦି 5000 ରକେଟ୍ ଫାୟାର ହେଉଛି, ତାହେଲେ କେଉଁଭଳି ଦୃଶ୍ୟ ସେଠି ସୃଷ୍ଟି ହେଇଥିବ। ଏବଂ ଆପଣ ଦେଖନ୍ତୁ, କିଛି ଦୃଶ୍ୟ ମୁଁ ଦେଖାଇବାକୁ ଚାହୁଁଛି ଯେଉଁଥିରେ ଆପଣ ବୁଝିପାରିବେ ସହଜରେ। ଇଏ ହେଉଛି ସେଇ ରକେଟ୍ ମାଡ଼ର ଦୃଶ୍ୟ ଯେଉଁଠି ହମାସର ଆତଙ୍କବାଦୀମାନେ ଇସ୍ରାଏଲ ଉପରକୁ ରକେଟ୍ ଫାୟାର କରୁଥିଲେ। ଇଏ ହେଉଛି ଗତକାଲିର ସେଇ ଦୃଶ୍ୟ, ଯେତେବେଳେ ଗତକାଲି ହମାସର ଆତଙ୍କବାଦୀମାନେ ଇସ୍ରାଏଲର ସହର ଭିତରକୁ ହଜାର ହଜାର ରକେଟ୍, 5000 ରକେଟ୍ ମାତ୍ର 20 ମିନିଟ୍ ଭିତରେ ମାଡ଼ କରିଥିଲେ ଏବଂ ଇସ୍ରାଏଲର ଅଧିକାଂଶ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏବଂ ଏଥିରେ ଇଏ ହେଉଛି ସେଇ ରକେଟ୍ର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଯଦି ଆମେ କହିବା, ଇଏ ହେଉଛି ଇସ୍ରାଏଲର ସେଇ ଅଞ୍ଚଳ ଯେଉଁ ଜନବସତିପୂର୍ଣ୍ଣ ଅଞ୍ଚଳ, ଯେଉଁଠି ରକେଟ୍ ଗୁଡ଼ିକ ମାଡ଼ ହୋଇଛି ଏବଂ ମାଡ଼ ହେବା ପରେ ତାପରେ ଆକାଶକୁ କିଭଳି ଭାବରେ ଧୂଆଁ ବ୍ୟାପୁଛି। ଏବଂ ଆପଣ ଯଦି ଦେଖିବେ, କେବଳ ମାନେ ସ୍ଥଳ ବାହିନୀରୁ ନୁହେଁ, ଜଳ ବାହିନୀରୁ ମଧ୍ୟ ଆକ୍ରମଣ ଆରମ୍ଭ ହୋଇଛି। ଇସ୍ରାଏଲ କାଉଣ୍ଟର ଆଟାକ୍ ଆରମ୍ଭ କରିଛି ଏବଂ ଜଳବାହିନୀରୁ ତାର ପ୍ରତିଶୋଧ ନେବା ଆରମ୍ଭ କରିଛି। ଆମେ ଦେଖିବା ଇଏ କେଉଁଭଳି ଭାବରେ ଇସ୍ରାଏଲର ସେହି ଅଞ୍ଚଳ ଯେଉଁଠି ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ପାର୍କିଂ ଏରିଆ, ମାର୍କେଟ, ବଜାରର ଯେଉଁ ଅଞ୍ଚଳ ଯେଉଁଠି କିଭଳି ଭାବରେ ନିଆଁ ଲାଗିଯାଇକରି ରକେଟ ମାଡ଼ରେ ଧ୍ୱସ୍ତ ହୋଇଯାଇଛି। ଆମେ ଯଦି କହିବା, ହମାସର ଆତଙ୍କବାଦୀମାନେ ଇସ୍ରାଏଲର କେଉଁଭଳି ଟ୍ୟାଙ୍କ ଗୁଡ଼ିକୁ ଦଖଲ କରିନେଇଥିଲେ ଗତକାଲି, ଟ୍ୟାଙ୍କ ଗୁଡ଼ିକୁ ଦଖଲ ଜାଳି ଦେବା ସହିତ ତାକୁ ଦଖଲ କରିନେଇ ତା ସହିତ ସେଲ୍ଫି ମଧ୍ୟ ନେଉଛନ୍ତି ଏବଂ କେତେକ ଆତଙ୍କବାଦୀଙ୍କ ହାତରେ ବନ୍ଧୁକ ଆପଣ ଦେଖିବାକୁ ପାଉଛନ୍ତି। ସାଧାରଣ ଲୋକେ, ପାଲେଷ୍ଟିନୀୟ ଲୋକେ ମଧ୍ୟ ଇସ୍ରାଏଲ ସୀମାକୁ ଭାଙ୍ଗି ତା ଭିତରକୁ ପ୍ରବେଶ କରିଛନ୍ତି। ଖାଲି ସେତିକି ନୁହେଁ, ଏ ଯେଉଁ ଆତଙ୍କବାଦୀମାନେ ସେଲ୍ଫି ନେବା ସହିତ ନିଜର ଭିକ୍ଟ୍ରି ସିମ୍ବଲ ମଧ୍ୟ ଦେଖାଉଛନ୍ତି। ଇଏ ହେଉଛି ଇସ୍ରାଏଲ ଟ୍ୟାଙ୍କର ଦୃଶ୍ୟ, ଯାହାକୁ ହମାସ ଆତଙ୍କବାଦୀମାନେ ଛାରଖାର କରିନେଇଛନ୍ତି। ଏବଂ ଇସ୍ରାଏଲ ସୀମାକୁ ଭାଙ୍ଗି, ବୁଲଡୋଜର ଦ୍ୱାରା ଭାଙ୍ଗି କିଭଳି ଭାବରେ ଇସ୍ରାଏଲ ଭିତରକୁ ଶହ ଶହ ହମାସ ଆତଙ୍କବାଦୀ ପ୍ରବେଶ କରୁଛନ୍ତି ବା ପାଲେଷ୍ଟାଇନର ସାଧାରଣ ଲୋକ ପ୍ରବେଶ କରୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ଏବଂ ବର୍ତ୍ତମାନ ଇଏ ହେଉଛି ଇସ୍ରାଏଲ ସୈନିକମାନଙ୍କର କାର୍ଯ୍ୟାନୁଷ୍ଠାନ ପୂର୍ବର ପ୍ରସ୍ତୁତି। ସେମାନେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ କିଭଳି ଭାବରେ ଏକାଠି ହେଇକରି ଏ ବିଷୟରେ ପ୍ରବେଶ କରୁଛନ୍ତି ଏବଂ ହମାସର ଆତଙ୍କବାଦୀମାନେ ଟ୍ୟାଙ୍କ ଜବରଦଖଲ କରିନେଲା ପରେ, ଟ୍ୟାଙ୍କକୁ ଧ୍ୱସ୍ତ କରିବା ପରେ କିଭଳି ଖୁସି ମନାଉଛନ୍ତି।